ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ବିକାଶ ଗାର୍ଡ଼େନକୁ। ଏତେ ଦିନ ପରେ କାଳବୈଶାଖୀ ତ ନୁହେଁ, ମୋତେ ଲାଗିଲା ଯେ ମିନି ସାଇକ୍ଲୋନ୍ ହେଉଛି। ମୁଁ ଏଇ ସାଇକ୍ଲୋନ୍ରେ, ଏଇ ଯେଉଁ ଥଣ୍ଡା ପବନରେ ମୋତେ ଜ୍ୱର ହେଇଯାଇଥିଲା। ଆଜି ମୋ ଦେହ ଟିକେ ଭଲ ଲାଗିଲା। ମୁଁ ଆଜି ଗାର୍ଡ଼େନକୁ ଯାଇ ଦେଖିଲି, କିଛି ଶୁଖିଲା ପତ୍ର ହେଇଗଲା। ଏଇ ପତ୍ରକୁ ଆମେ ହଟେଇ ଦେବାର ଆମର ନିହାତି ଦରକାର। ଏଇସବୁ କାମ ଆମର ଯେଉଁ କାଳବୈଶାଖୀ ପରେ କ'ଣ କରିବା ସବୁ ଆମେ କାମ, ଯେଉଁଟାକି ନିହାତି ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଏଇ ଦେଖନ୍ତୁ, ଏଇ ଯେଉଁ ଶୁଖିଲା ପତ୍ର ଖେଲେ, ଏଇ ଯେଉଁ ଶୁଖିଲା ପତ୍ର ଆମର ଗଛ ପାଇଁ ବହୁତ କ୍ଷତିକାରକ। ଏଇଥିରେ ଫଙ୍ଗସ୍ ଲାଗିବ, ତା ସହିତ ଆମ ଗଛକୁ ବି ନଷ୍ଟ କରିବ। ଏଇସବୁ ଗଛ ଭିତରେ ଗୋଲାପ ଗଛ ଆଉ ମନ୍ଦାର ଗଛ ଗୁଡ଼ା ହେଲେ ବହୁତ ସେନ୍ସିଟିଭ୍ ଗଛ, ସେଥିଲାଗି ଆମର ଟିକେ ଆଙ୍କ ପ୍ରତି ଅଧିକ କେୟାର କରିବାକୁ ପଡ଼େ। ଏଇ ଯେଉଁ ଶୁଖିଲା ପତ୍ରକୁ ଆମେ ଭଲସେ କାଟିଦେବା, କାଟିକି ଆମ ୱେଷ୍ଟ ବ୍ୟାଗ୍ରେ ପକାଇଦେବା, ଯେଉଁଟାକି ଆମର ଡଷ୍ଟବିନ୍ ବ୍ୟାଗ୍। ୱେଷ୍ଟ ମ୍ୟାଟେରିଆଲ୍ ସବୁ ଆମେ ପକାଉଛେ, ଯେଉଁଟାକି ଆମର କମ୍ପୋଷ୍ଟ ହେବ। ସେଥିରେ ଆମେ ୟାକୁ କାଟିବା, କାଟି କାଟି ସବୁ ପକାଇଦେବା। ଏ ଦେଖ କେତେ ଗୁଡ଼ିଏ ଏଇ ଯେଉଁ ଗଛ ଗୁଡ଼ା ହେଲା, ଗଛ ଗୁଡ଼ାକର ମୁଖ୍ୟ ହେଲା ଏଇ ଜିନିଷ। ଏଇ କେୟାର ଯଦି ଆମେ ନ କରିବା, ଏଇ କେୟାର ପାଇଁ ଆମକୁ ବହୁତ କିଛି କ୍ଷତି ସହିବାକୁ ପଡ଼ିବ। କ୍ଷତି ତ କ'ଣ, ଆମ ପାଇଁ ସବୁଠୁ ବଡ଼ କ୍ଷତି ହେଲା ଆମର ଗଛ। ବଡ଼ କ୍ଷତି ଆମର ଗଛ, ବଡ଼ ଲାଭ ବି ଆମର ଗଛ। ଯଦି ଆମ ଗଛରେ ଗୋଟେ ଫୁଲ ଫୁଟି ଯାଉଛି, ଆମେ ସେଦିନ ଆମେ କହିଲା ଭଳିଆ ରାଜ୍ୟ ଜୟ କରିଯାଉଛେ। ନୂଆ ଗଛରେ ନୂଆ ଫୁଲ ଦେଖିଲେ ଆହୁରି କି ଖୁସି ଆନନ୍ଦ କହିଲେ ନ ସରେ। ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ଶୁଖିଲା ପତ୍ର, ଆକୁ ହଟେଇବା ନିହାତି ଦରକାର। ଆଉ କ'ଣ, ବାସି ଫୁଲ, ବାସି ଫୁଲ କେବେ ବି ଗଛରେ ରଖିବାକୁ ଦେବେନି। ବାସି ଫୁଲ ରହିଲା ମାନେ ଗଛରେ ଗୋଟେ ପରେ ଗୋଟେ ଫଙ୍ଗସ୍ ଲାଗିବାର ଅଛି, ଗୋଟେ ପରେ ଗୋଟେ ବିଭିନ୍ନ ବେମାରୀ ଆସିବ। ତାପରେ ଆଉ ରହିଲା ତା ମୂଳରେ ଯେଉଁ ରହିଲା ଛୋଟ ଛୋଟ ଗଛ, ଏଇখানে ତ ଅନାବନା ଗଛ ପ୍ରବଳ ଉଠିବ। ଏଇ ଦେଖନ୍ତୁ କେତେ ଗଛ ଉଠିଯାଇଛି। ମୁଁ ଅବଶ୍ୟ ବରାବର କ୍ଲିନ୍ କରେ ବୋଲିକି ମୋ ପଟ୍ ଗୁଡ଼ିକ ଏତେ ବି କିଛି କ୍ଷତି ନାହିଁ। ଏଇଟା ଟିକେ ଥିଲା, ଆଭଏଡ଼ କରିଦେଇଥିଲି ଗଛଟାକୁ, କାହିଁକିନା ଗଛଟା ନୂଆ ରିପୋର୍ଟ କରିଥିଲି, ସେଥିଲାଗି ଆ ମୂଳରେ ମେଞ୍ଚେ ଗୁଡ଼େ ହେଇଯାଇଛି। ଆକୁ ଦେଖନ୍ତୁ, ଭଲ ଭାବରେ ବାହାର କରିଦେବେ, କାହିଁକିନା ଇଏ ସବୁ ଗ୍ରୋଥ୍ ଟାଣି ନେଇଯିବ, ଯାହାଫଳରେ ଆମ ଗଛ କୌଣସି ଗ୍ରୋଥ୍ ପାଇବନି। ଆକୁ ବର୍ତ୍ତମାନ ଆମର ଗୋଟେ ଫର୍ଟିଲାଇଜର୍ ଦେବା ଦରକାର। ଫର୍ଟିଲାଇଜର୍ ଦେଲେ ବର୍ଷା ପରେ ଏଇ ଫର୍ଟିଲାଇଜର୍ଟା ଯଦି ଆପଣ ଦେଉଛନ୍ତି, ଆପଣ ଗଛରେ ଢେର ସାରା, ବର୍ତ୍ତମାନ କାଳବୈଶାଖୀ ବର୍ଷା ହେଉ କି ଲଘୁଚାପ ବର୍ଷା ହେଉ କି ବର୍ଷା ଦିନର ବର୍ଷା ହେଉ, ବର୍ଷା ଦିନରେ ଆମର ଯେଉଁ ଗଛ ଟିକେ ଭଲ ଭାବରେ ବଢ଼ିଥାଏ। ତାକୁ ଯଦି ଆମେ ଆହୁରି ଭଲ ଭାବରେ ବଢ଼େଇବା, ଆହୁରି ଭଲ ଫୁଲ ଆଣିବାକୁ ଚାହିଁବା, ତାହେଲେ ଆମକୁ କିଛିଟା ଫର୍ଟିଲାଇଜର୍ ୟୁଜ୍ କରିବାକୁ ପଡ଼ିବ। ପାଣି ତ କିଛି ଆବଶ୍ୟକ ନାହିଁ ବର୍ତ୍ତମାନ ପାଣି ଦେବାରେ, ଲିକ୍ୱିଡ଼ ଫର୍ଟିଲାଇଜର୍ କୌଣସି ଦେବାର କିଛି ନାହିଁ, ଯାହା ବି ଦେବେ ସ୍ପ୍ରେ ଅନୁସାରେ। ଏଇ ଦେଖନ୍ତୁ, ପୋକ ବି ଲାଗିଗଲାଣି ପତ୍ର ଗୁଡ଼ାକ। ଆଉ ବେଶୀ କିଛି କ୍ଷତି ହେବା ପୂର୍ବରୁ ଚାଲ ଆମେ ଆର ଭଲ ଭାବରେ ଯତ୍ନ ନେବା। ଆକୁ କ'ଣ କରିବା, ଆମେ ଫଙ୍ଗସ୍ ପାଉଡ଼ର ୟୁଜ୍ କରିବା। ଏଇଥିରେ ଦେଖନ୍ତୁ, ମୁଁ ଫଙ୍ଗସ୍ ପାଉଡ଼ର ଲିକ୍ୱିଡ଼ ଫର୍ମରେ ମୁଁ ତାକୁ ସ୍ପ୍ରେ କରିବି। ଏଇ ଉପରେ ହୋଲ୍ ଅଛି, କୌଣସି ସ୍ପ୍ରେ ବୋଟଲ୍ ନାହିଁ, ସେଥିଲାଗି ହୋଲ୍ କରିକି ସବୁ ଗଛରେ ଆରାମସେ ଟିକେ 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 ସବୁ ଗଛରେ ଛିଞ୍ଚିବା, ଯେଉଁଟାକି ଆମର ସେନ୍ସିଟିଭ୍ ଗଛ, ମନ୍ଦାର ଗଛ ରହିଲା। ବର୍ତ୍ତମାନ ଟଗର ଗଛରେ ସବୁ ପୋକ ଲାଗିବା ଷ୍ଟାର୍ଟ ହେଇଗଲାଣି। ତା ଦେହରେ ଯେଉଁ ଫୁଲ ଫୁଟୁଥିବା ଗଛ, ତା ଦେହରେ ଆମେ ସ୍ପ୍ରେ କରିବା, ଯାହାଫଳରେ କି କୌଣସି ଫଙ୍ଗସ୍ ଲାଗିବନି, କୌଣସି କୀଟ ମଧ୍ୟ ଆମ ଗଛରେ ଲାଗିବେ ନାହିଁ, ଯାହାଫଳରେ ଗଛ ବି ଖୁସି, ଆମେ ବି ଖୁସି, ଗଛ ବି ହେଲ୍ଦି, ଆମେ ବି ହେଲ୍ଦି। ଏଇ ଦେଖ, ଏଇ ଯେଉଁ ଶୁଖିଲା ପତ୍ର ଗୁଡ଼ା କିଛି ଆବଶ୍ୟକ ନାହିଁ, ପଡ଼ିକି ପଚିବା ଅପେକ୍ଷା, ଫଙ୍ଗସ୍ ହେବା ଅପେକ୍ଷା ତାକୁ ଆମେ ୱେଷ୍ଟ ବ୍ୟାଗ୍ରେ ପକାଇଦେଲେ ଆମର ଭର୍ମି କମ୍ପୋଷ୍ଟରେ କାମ କରିବ। ଏଇ ଦେଖ, ଖରାଦିନ ଆଇଲାଣି ଯେହେତୁ ପୋକ ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ବର୍ଷା ଦିନେ ଅବଶ୍ୟ ପୋକ ଲାଗେ, କିନ୍ତୁ ଏଇ ଯେଉଁ ଟିକିଏ ବର୍ଷାରେ ପୋକ ଲାଗିଗଲାଣି। ତାକୁ ଯଦି ଆମେ ଏବେଠୁ ଯତ୍ନ ନେବା, ସେ ଭବିଷ୍ୟତରେ ଆମକୁ ବହୁତ କ୍ଷତି ପହଞ୍ଚେଇବ।